ଠିକ୍ ଅଛି, ତ ତୁମେ ନିହାତି ସବୁବେଳେ ରେଡ଼ି ରୁହ, ଭିଡ଼ିଓ ଦେଖିବା ପାଇଁ ରେଡ଼ି ଥାଅ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋଭର୍ବରୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ତମର 1 ନଭେମ୍ବର 2025ର ଥାର୍ଡ଼ ସିଫ୍ଟରେ ଆସିଥିଲା। କ'ଣ ଆସିଥିଲା? Identify the fit the situation. Okay, he shared his credit card details on a cyber scam call and lost more than ₹10,000. ମାନେ ସାଇବର ସ୍କାମ୍ରେ ସେ କ'ଣ ହେଇଛି, ତାର 10,000 ଟଙ୍କା ସେ ଲସ୍ କରିଛି, 10,000 ଅଧିକ। ତ ଏଇଥିପାଇଁ କେଉଁ ପ୍ରୋଭର୍ବଟା ଠିକ୍ ହେବ କହିଲ? ଏଇଥିପାଇଁ କେଉଁ proverb? A fool and his money are soon parted, a good listener is a silent flatterer, a drowning man will clutch a straw, action speak louder than word. ଏଇଟା ଠିକ୍ ଅଛି। ଦେଖ, ଏଇଟା ଠିକ୍ ଅଛି ନା ନାଇଁ? A fool and his money are soon parted, ଏଇଟା ଠିକ୍ ଅଛି କି ନାଇଁ? ଏମିତି ସେମିତି ହେଲା ବୋଲି। କ୍ଲିଅର? 2 ନମ୍ବର, 50ଟା କ୍ୱେଶ୍ଚନ୍ସ ଅଛି ତୁମର ଇମ୍ପୋର୍ଟାଣ୍ଟ ପୁରା 50ଟା। ମାନେ କେତେ ବେଶୀ ଆସିନଥିଲା, 80ଟା ଖଣ୍ଡେ ଏମିତି ଥିବ, 80-90ଟା ଯେ ସେଥିରୁ ଇମ୍ପୋର୍ଟାଣ୍ଟ ହେଉଛି 50ଟା, ବାକି ରିପିଟ୍ ହେଇଛି ବହୁତ question. Okay, select the most given proverb. Possession is nine tenth of the law. Possession is nine tenth of the law ର ଅର୍ଥ କ'ଣ? ଏହାର ଯେଉଁ ପ୍ରୋଭର୍ବର ମିନିଂ ହେଉଛି ownership is easy to maintain if one has possession of something. ଏଇ ଯେଉଁ ବିରେ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର। ହେଲା, ଦେଖ, ପ୍ରୋଭର୍ବର ମାନେ ଏତେ କଷ୍ଟ ନୁହେଁ, ପ୍ରୋଭର୍ବଟା ଇଜି ହିଁ ଥାଏ। ଯଦି କ୍ୱେଶ୍ଚନ୍ ପଢ଼ିକି ସେଣ୍ଟେନ୍ସକୁ ଯଦି ମିନିଂ ବୁଝି ଯାଉଛ, ତ ପ୍ରୋଭର୍ବଟା ଇଜି ହେଇଯିବ ତୁମ ପାଇଁ। 4th ନଭେମ୍ବରର ଫାର୍ଷ୍ଟ ସିଫ୍ଟରେ ଆସିଥିଲା। ତାପରେ select the most appropriate proverb that can substitute the underline, ଯେଉଁ ଅଣ୍ଡରଲାଇନ୍ରେ ଅଛି। Margaret never complained despite the hardship and betrayal she faced. She carried on with quiet strength, choosing to endure life hardship with patience and resilience. ଦେଖ, ତା ଅର୍ଥ କ'ଣ? ତା ଅର୍ଥ ଯଦି ବୁଝି, ମୁଁ କହୁଛି ନା, ଅର୍ଥ ଯଦି ବୁଝିଲ ତ ତମକୁ ଇଜି ଲାଗିବ ଜିନିଷଟା। ଓକେ, ତ ଫାଷ୍ଟ ଅର୍ଥକୁ ବୁଝିବାକୁ ଟ୍ରାଏ କର, କ'ଣ କହୁଛି, କ'ଣ କହୁଛି ସେ ପ୍ରୋଭର୍ବକୁ ଦେଖ। ପ୍ରୋଭର୍ବ କ'ଣ କହୁଛି କି ନା endure life, choosing to endure life, ମାନେ ଯେଉଁ ଆମର ଯେଉଁ ଦେଖ ପେସେନ୍ସ, ପେସେନ୍ସ ମାନେ ଧୈର୍ଯ୍ୟ, ରେଲିଜିଏନ୍ସ, ସରି, ରେଜିଲିଏନ୍ସ, ରେଜିଲିଏନ୍ସ ମାନେ କ'ଣ? ଯେଉଁ ସ୍ଥିରତା ଯେଉଁ ସେଇଟା। ତ ସ୍ଥିରତା ସେଇଟା କ'ଣ ମାନେ ସହିତ ଜୀବନର ଯେଉଁ କଷ୍ଟକୁ ସହ୍ୟ କରିବାକୁ ବାଛିଥାଏ। ହେଲା, ଏଣ୍ଡିଓର ମାନେ ହେଉଛି କ'ଣ କରିବା? ସହିବା। ହେଲା, ଏଣ୍ଡିଓର ମାନେ କ'ଣ? ଯେଉଁ ସହିବା ଜିନିଷଟା ସେଇଟା। ତ ସେଇଟାକୁ ତାର ଅର୍ଥରେ ଯେଉଁ ପ୍ରୋଭର୍ବରେ ଯଦି ଦେଖିଲେ କ'ଣ ହେଇଯିବ? ଗ୍ରିନ୍ ଆଣ୍ଡ ବିୟର ଇଟ୍। ହେଲା, grin and bear it. Grin ମାନେ କ'ଣ? ଗ୍ରିନ୍ ଆଣ୍ଡ ବିୟର ଇଟ୍ ମାନେ ହେଉଛି ଆମେ କହିପାରିବା କି ହାସଫୁଲ୍ୟ ଜୀବନ, ହସ ହାସ୍ୟର ଜୀବନ, ସେଇ ଟାଇପ୍ର ଜିନିଷ। ହେଲା, 9th October third ସିଫ୍ଟରେ ତୁମର ଥିଲା। ତାପରେ ଦେଖ, Muthu's resilience encouraged his friend to believe that a cat has nine life. A cat has nine life ଗୋଟେ ଫ୍ରେଜ୍ଟେ। ତା ଅର୍ଥ କ'ଣ? ତା ଅର୍ଥ ହେଲା ମାନେ କ'ଣ କହିଲ, ଜଣେ ଲୋକଟେ, ତା ଅର୍ଥ ହେଉଛି a cat has nine life ଅର୍ଥ ହେଉଛି ଏଇଟା ଯେଉଁ one can keep managing to get out of difficult situation without being hurt, ମାନେ ହର୍ଟ ନ ହେଇକି ଡିଫିକଲ୍ଟ ସିଚୁଏସନ୍ରୁ ବାହାରି ପଡ଼ିବା। ହେଲା, ତ ଏଇଟା ଯେଉଁ ଅପସନ୍ ଏ ହେଇଯିବ correct answer. Clear? Next, 8 November second ସିଫ୍ଟରେ ତୁମର ଥିଲା ସେଇଟା। Virtue is its own reward. Virtue is its own rewards ଅର୍ଥ କ'ଣ କହିଲ? ମାନେ ଏଇଟା ନର୍ମାଲ ଅଛି, ଡାଇରେକ୍ଟ ତୁମେ ତାକୁ କରିପାରିବ, କିଛି ନାହିଁ। ମାନେ ଏଠି ଦେଖ, ଏଇଟା ମାନେ ପ୍ରୋଭର୍ବ ଦେଖ, ଏଇଟା ଦେଖ, ସବୁ ମାନେ ଏଇଟା କିମ୍ବା ଏଇଟା ହେବ ଜଣାପଡ଼ୁଛି। One does not need external for it, good deed bring good fortune. ଏଇଟା ତ ନାହିଁ, ମାନେ ଭଲ କାମ ଭଲ ଭାଗ୍ୟ ଏମିତି ନୁହେଁ। One does not external recognition for good deed, ଏଇଟା ହେବ ଠିକ୍। ଅପସନ୍ ଡି ହେବ, virtue is own reward. Okay ନା? ଏଇଟା ତମର 10th November first ସିଫ୍ଟରେ ଥିଲା। ତାପରେ ଦେଖ, 6 ନମ୍ବର କ'ଣ କହୁଛି? 6 ନମ୍ବରରେ ଅପୋଜିଟ୍ ବାଛିବାର ଅଛି। 6 ନମ୍ବରରେ କ'ଣ କହୁଛି? ଅପୋଜିଟ୍ ମିନିଂ କହୁଛି। ଦେଖ ଭଲସେ। It is helpful to have the advice or opinion of second person. ହେଲା, ତ ଏହାର ଅପୋଜିଟ୍ 3rd November third ସିଫ୍ଟରେ ଥିଲା, two head are better than one, too many cooks spoil the broth. ଦେଖ, କହୁଛି କି ଆଡ଼ଭାଇସ୍ ନେବାଟା ସେକେଣ୍ଡ ପର୍ସନରୁ ହେଲ୍ପଫୁଲ୍ ହେଲା। ମାନେ ତମେ ଗୋଟେ ଜିନିଷଟେ ସପୋଜ ଜାଣିଛ ବି, ଆଉ ଜଣଙ୍କଠୁ ସେ ଜିନିଷ ଯଦି ଆଡ଼ଭାଇସ୍ ନେଉଛ, ତ ସେଇଟା ଭଲ କହୁଛି। ତ ଏଇଟା ଠିକ୍ ଅଛି। ତା ଅପୋଜିଟ୍ କ'ଣ ହେବ? କାହାଠୁ ଆଡ଼ଭାଇସ୍ ନ ନେବା? ନାଇଁ, ସେଇଟା ତ ମାନେ ନେଗେଟିଭ୍ ହେଇଗଲା, ହେଲା। ସେଇଟା ନେଗେଟିଭ୍ରେ ଯାଉଛି, ଅପୋଜିଟ୍ରେ ଯାଉନି। ଯଦି କାହାଠୁ ଆଡ଼ଭାଇସ୍ ନ ନେବା କି ଜଣଙ୍କଠୁ ଆଡ଼ଭାଇସ୍ ନେବା କହିବ, ସେଇଟା ନେଗେଟିଭ୍ରେ ଯିବ। ଏହାର ଅପୋଜିଟ୍ଟା କ'ଣ ହେବ କହିଲ? ବେଶୀ ଲୋକଙ୍କଠୁ ଯଦି ହେଲେ ତମ କାମଟା ଖରାପ ହେଇଯିବ, ହେଲା। ବେଶୀ ଲୋକଙ୍କଠୁ ଯଦି ଆଡ଼ଭାଇସ୍ ନେବ, ତ ଏଇଟା ହେଇଯିବ ସେଥିପାଇଁ ଠିକ୍ ଆନ୍ସର୍ ହେଲା। କାହିଁକି ହେଲା ବୁଝିପାରିଲ ତ? ବି କାହିଁକି ହେଲା ଜାଣିଲ କି ନାଇଁ? ତୁମ କାମଟା ଯଦି ବେଶୀ ଲୋକଙ୍କଠୁ ତୁମେ ଆଡ଼ଭାଇସ୍ ନେଉଛ, ତ କାମ ଖରାପ ହେଇପାରେ। ବୁଝିଲ ତ? ଯେମିତି କହନ୍ତି ନା, ସେ ଯେଉଁ ବେଶୀ ଲୋକରେ ମୂଷା ମରିନି, ସେ ଟାଇପ୍ର। 3rd November third ସିଫ୍ଟରେ ଆସିଥିଲା। 7 ନମ୍ବର Select the a penny for your thought. A penny for your ଥଟ୍ର ଅର୍ଥ କ'ଣ? ଏ ପେନି ଫର୍ your ଥଟ୍ର ଅର୍ଥ ହେଉଛି a request for someone to share their opinion or idea. ମାନେ କାହା ଜଣକୁ ତୁମେ ରିକ୍ୱେଷ୍ଟ କରିବ କି ତାର ଯେଉଁ ଓପିନିଅନଟା ବା ତାର ଆଇଡ଼ିଆଟା ତୁମକୁ ସେ ସେୟାର କରୁ ବୋଲି, ହେଲା। ତ ସି ହେଇଗଲା କରେକ୍ଟ ଆନ୍ସର। ତାପରେ ଷ୍ଟିଲ୍ ୱାଟର ରନ୍ ଡିପ୍, ଏହାର ଅର୍ଥ? ଷ୍ଟିଲ୍ ୱାଟର, ଏଇ ପ୍ରୋଭର୍ବର ଅର୍ଥ କ'ଣ କହିଲ? A placid exterior hide a passionate or subtle nature. ତା ଅର୍ଥ କ'ଣ ବୁଝିଲ? ମାନେ ଷ୍ଟିଲ୍ ୱାଟର ରନ୍ ଡିପ୍ ହେଲା, ମାନେ ପାଣିର ଯେଉଁ ସ୍ଥିରତା ଯଦି ପାଣି ଅଛି, ତମେ ଡିପଲି ରନ୍ କରିପାରିବ। ତ କହୁଛି କି ମାନେ ଏହାର ଅର୍ଥ କ'ଣ? ମାନେ ଗୋଟେ ଶାନ୍ତ ଯେଉଁ ତମର ଯେଉଁ ବାହାର ରୂପଟା, ଗୋଟେ ଶାନ୍ତ ରୂପ ଗୋଟେ କ'ଣ, ମାନେ ଆମେ କହିପାରିବା କି ଗୋଟେ ତମର ଯେଉଁ ସ୍ୱଭାବ ଅଛି ତାକୁ ଲୁଚେଇ ରଖେ। ମାନେ ତମର ଯେଉଁ ନ୍ୟାଚୁରାଲ ସ୍ୱଭାବଟା ଅଛି ତାକୁ ଲୁଚେଇ ରଖେ ତମର ଶାନ୍ତିଟା, ହେଲା, ହଁ ନା ନାଇଁ? ତମେ ସପୋଜ ଯଦି ରାଗି ମଣିଷଟି ଯଦି ଶାନ୍ତି ଅଛ, ତମକୁ ଜଣା ପଡ଼ିବନି ତମେ ଗୋଟେ ରାଗି ମଣିଷ, ସେଇ ଟାଇପ୍ର ବୁଝାଉଛି, ହେଲା। 18 ଅକ୍ଟୋବର ଫାର୍ଷ୍ଟ ସିଫ୍ଟରେ ଥିଲା। A rolling stone gather no moss, ୟାର ଅର୍ଥ କ'ଣ? Constant movement prevent a person from establishing root or long term stability. ଏଇଟା ସି ହେଇଯିବ କରେକ୍ଟ ଆନ୍ସର, ହେଲା। 9 ଅକ୍ଟୋବର ବୁଝେଇବାର ନାହିଁ ସେଟା। The road to hell is paved with good intention. Paved ମାନେ ଜାଣିଛ? ପେଭ୍ଡ ମାନେ ପେଭର ବ୍ଲକ୍ ଜାଣିଛ? ଯେଉଁ ସେ ଯେଉଁ ଏମିତି ଥାଏ ନା, ଏମିତି ଟାଇପ୍ର ଯେଉଁ ଥାଏ, ସେ ଯେଉଁ ଫ୍ଲୋରରେ ଦିଅନ୍ତି, ସେଇଟା ହେଉଛି ପେଭର ବ୍ଲକ୍। ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି even well meaning action can have negative consequence. ଏଇଟା ଅପସନ୍ ଏ ହେଇଯିବ correct answer. 26 October third shift. Have your cake and eat it too. Have your cake and eat it too ଅର୍ଥ କ'ଣ? ଏଇ ପ୍ରୋଭର୍ବର ମିନିଂ ହେଉଛି, appropriate meaning of the proverb, okay. ତ having too much harmful, enjoy everything you have with other, to have two thing at a same time. ଏଇଟା ଠିକ୍ ଅଛି। କୋଉଟା କହିଲା? Have the cake and eat too ଅର୍ଥ ହେଉଛି ଏଇଟା ଅପସନ୍ ସି କି have two good thing at the same time, ହେଲା। ମାନେ ଦୁଇଟା ଭଲ କାମ ଗୋଟେ ସମୟରେ ହେବା, ଏକା ସମୟରେ ହେବା, ବୁଝିଲ? 17 ଅକ୍ଟୋବର ଥାର୍ଡ ସିଫ୍ଟ ତମର ଆସିଥିଲା। ତାପରେ after a bad experience with online shopping, Rohan is the perfect example of once bitten twice shy. Once bitten twice shy, ଏହାର ଅର୍ଥ ହେଉଛି, ଏ ଯେଉଁ ଅଣ୍ଡରଲାଇନ୍ ଅଛି ସେ ପ୍ରୋଭର୍ବ କହିବାର ଅଛି ନା? ହଁ। ତ ଏହାର ଅର୍ଥ ହେଲା a person is frightened to do something again because of an unpleasant experience doing it the first time. ତା ଅର୍ଥ ହେଉଛି କି ପ୍ରଥମ ତମର ସେଇ ଜିନିଷରେ ତମେ ଖୁସି ହେଇ ନ ପାରିଲ, ତ ପୁଣି ଥରେ ତମେ ତାକୁ ସେଇଟା କରିବା, ହେଲା। ତ ସେଇଟା ହେଉଛି ତାର ଅର୍ଥ। ଅପସନ୍ ଡି 3rd November third ସିଫ୍ଟରେ ଥିଲା ୱାନ୍ସ ବିଟେନ୍ ଟ୍ୱାଇସ୍ ସାଏ। ଥରେ ହାରିଗଲା, ଦ୍ୱିତୀୟ ଥର ଲାଜ ହେବ। ତାପରେ Nisha made sure her family needs were met, believing that charity began at home. Charity began at home ର ଅର୍ଥ କ'ଣ କହିଲ? ଏଇ ପ୍ରୋଭର୍ବର ଅର୍ଥ ହେଉଛି one should help family and close friend before helping other. Okay, ଏଇଟା ଠିକ୍ ଅଛି। ମାନେ ଚାରିଟି ବିଗିନ୍ସ ଆଟ୍ ହୋମ୍ ମାନେ କ'ଣ? ଚାରିଟି ବିଗିନ୍ସ ଆଟ୍ ହୋମ୍ ମାନେ ତମ ଘରର ପ୍ରଥମେ ତମ ଫ୍ୟାମିଲି ବା ନିଜର ଯେଉଁ କ୍ଲୋଜ୍ ଫ୍ରେଣ୍ଡ ତାକୁ ସାହାଯ୍ୟ କଲ ଅନ୍ୟ ଜଣକୁ ସାହାଯ୍ୟ କରିବା ଆଗରୁ। ସେଇଟା ହେଲା ନା ନାହିଁ? ତ ନିଜ ଘର ଲୋକଙ୍କୁ ଫାଷ୍ଟ ସାହାଯ୍ୟ କଲ। 3rd November first ସିଫ୍ଟର କ୍ୱେଶ୍ଚିନ୍ ଥିଲା। ତାପରେ ହେଲା all good thing must come to an end. ହେଲା, ମାନେ ତା ଅର୍ଥ ତ ବୁଝିଗଲ। 13 ଅକ୍ଟୋବର ଥାର୍ଡ଼ ସିଫ୍ଟରେ ଥିଲା। Every enjoyable experience will eventually finish. ଏଇଟା ହେଇଯିବ କରେକ୍ଟ ଆନ୍ସର୍। ହେଲା, ତାପରେ I just feel like he cannot focus on the small detail on this project since he keeps getting hung up on the most mundane. ଦେଖ, he cannot focus on the small details. ଏହାର ଅର୍ଥ କ'ଣ? He cannot focus on the small details ମାନେ ହେଉଛି one should not miss the forest for the tree. ହେଲା, 13 ନଭେମ୍ବର ଥାର୍ଡ଼ ସିଫ୍ଟରେ ଥିଲା। No news is good news. No news is good ନ୍ୟୁଜ୍ର ଅର୍ଥ ହେଲା if you hear nothing, it is probably meaning nothing bad happen. ମାନେ ତା ଅର୍ଥ କ'ଣ? No news is good news ମାନେ ହେଉଛି ତମେ ଗୋଟେ ଜିନିଷରେ ଶୁଣିନ, ତା ଅର୍ଥ ଏହା ନୁହେଁ କି ସେଇଟା ଖରାପ ବୋଲି। ତ ସେ ଜିନିଷକୁ କୁହାଯାଉଛି। ହେଲା, 25 ଅକ୍ଟୋବର ଥାର୍ଡ଼ ସିଫ୍ଟରେ ଥିଲା। You can not always get what you want. ମାନେ ତମେ ଯେତେବେଳେ ଯାହା ଚାହୁଁଛ ସେଇଟା ପାଇପାରିବ ଏହା ଗ୍ୟାରେଣ୍ଟି ନୁହେଁ। ହେଲା, ପାଇପାରିବ ବୋଲି ଆଶା କରନି, ସେମିତି ହେଇପାରିବନି ନା। ତ ତାର ଅର୍ଥ ହେଲା you should not complain about what you don't get. ମାନେ ତମେ କ'ଣ ପାଇଛ ନ ପାଇଛ ତା ବିଷୟରେ କମ୍ପ୍ଲେନ୍ କରିବା ଆବଶ୍ୟକ ନାହିଁ, ଦରକାର ନାହିଁ। ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 26 ଅକ୍ଟୋବରର ଫର୍ଷ୍ଟ ସିଫ୍ଟରେ ଥିଲା। 18 number, Don't cast your pearls before swine. ତ ଏହାର ଅର୍ଥ କ'ଣ ବୁଝାଉଛି? ଏହାର ଅର୍ଥ ହେଲା only give valuable thing to those who cannot appreciate and understand their worth. ହେଲା, ମାନେ ବୁଝିପାରିଲେ ତ? Only give valuable thing to those who cannot appreciate, he can appreciate and understand their worth. Okay, ଭଲ ଅଛି। ତ ଏଇଟା 27 ଅକ୍ଟୋବର ସେକେଣ୍ଡ ସିଫ୍ଟରେ ଥିଲା। The stitch in time save nine. ଏହାର ଅର୍ଥ a quick response can prevent more trouble later. ହେଲା, ମାନେ କ'ଣ? କୁଆଡ଼େ ଗଲା ରେ? 19 ନମ୍ବର ନା? ହଁ, ଏଇଟା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 16 ଅକ୍ଟୋବର ଥାର୍ଡ଼ ସିଫ୍ଟ ହେଲା, ମାନେ ଗୋଟେ quick response can prevent more trouble later. ହେଲା, ବୁଝିପାରିଲ ତ? ତାପରେ ଦେଖ, ଯୋଉଟା ଇଜି ଇଜିଟା ମୁଁ ବୁଝଉନି, କହିଦେଉଛି ଡାଇରେକ୍ଟ। ଯୋଉଟା ଇଜିରେ ଲେଖା ହେଇଛି, ସେମି ମାନେ ନର୍ମାଲ ସେଣ୍ଟେନ୍ସ ଯୋଉଟା ଲେଖା ହେଇଛି। A bird in the hand is worth two in the bush. Bush ମାନେ ଜାଣିଛ? ବୁସ୍ ହେଉଛି ବୁଦା ଯୋଉ ହେଲା, ଯୋଉ ଝାଡ଼ି ବୁଦା ସେଇଟା। ତା ଅର୍ଥ ହେଲା it is better to value what you already have than to risk losing it. ହେଲା, ମାନେ ତମେ ଯାହା ତମ ପାଖରେ ଅଛି ତାର ତମେ ଭ୍ୟାଲ୍ୟୁ କର। ତା କାହିଁକି ନା ଏଇଟା ମାନେ ଲସ୍ ହେବାର ରିସ୍କ ତାର ଯଦି ହେଇଗଲେ ତାର ଭ୍ୟାଲ୍ୟୁ ତମେ ଜାଣିପାରିବ। ତ ସେ ଟାଇପ୍ର ଜିନିଷକୁ ବୁଝାଉଛି ଏଠି। ତ ଅପସନ୍ ବି ହେଇପାରିବ। ହେଲା, 28 ଅକ୍ଟୋବର ଫାର୍ଷ୍ଟ ସିଫ୍ଟରେ ଆସିଥିଲା। The more you stir it, the worse it sting. ତ ଏହାର ଅର୍ଥ କ'ଣ ହେଇଯିବ? ଏହାର ଅର୍ଥ ହେଲା revisiting a past problem only makes it worse. ହେଲା, ତମର ଯେଉଁ ପାଷ୍ଟ ପ୍ରୋବ୍ଲେମକୁ ପୁଣି ଥରେ ଅନୁକରଣ, କ'ଣ ଅନୁକରଣ ନାହିଁ, ମନେ ପକେଇକି ଓନ୍ଲି ମେକ୍ it's worse, ମାନେ ଯେଉଁ ମୁଣ୍ଡ ଖରାପ କରିବା, ସେଇଟା ସେଇ ଜିନିଷକୁ ଏଇଟା ବୁଝେଇ ଦେଉଛି। 13 ନଭେମ୍ବର ସେକେଣ୍ଡ ସିଫ୍ଟରେ ଆସିଥିଲା। Ignorance is bliss. Ignorance is ବ୍ଲିସ୍ର ଅର୍ଥ କ'ଣ? ଏହାର ଅର୍ଥ ହେଲା not knowing about something unpleasant can make a person happier. Not knowing about something unpleasant can make a Person on pleasure ହେଲା କୋଉଠିକି ପର୍ସନ୍ ହ୍ୟାପିୟର, ଅନପ୍ଲିଜର କହୁଛି। ଦେଖ, ବ୍ଲିସ୍ ଅର୍ଥ ଜାଣିଛ? ଇଗ୍ନୋରାନ୍ସ is bliss ଅର୍ଥ ହେଉଛି ମାନେ ଖୁସି, ହ୍ୟାପିନେସ୍, ସେଇଟା ହେଉଛି ଖୁସି। ତ ଖୁସିକୁ ଯେଉଁ ଇଗ୍ନୋରାନ୍ସ, ସେଇଟା ହେଇଗଲା, ହେଲା। ତ ଏଇଠି କହୁଛି କି not knowing about, ଗୋଟେ ସେକେଣ୍ଡ। ମାନେ ଯୋଉଟା ଗୋଟେ ଅନପ୍ଲିଜେଣ୍ଟ, ଅନପ୍ଲିଜେଣ୍ଟ ମାନେ ଜାଣିଛ ତ? ଯୋଉଟା ମାନେ ଖୁସି ଦେଇ ନପାରେ, ସେଇଟା ହେଉଛି ଅନପ୍ଲିଜେଣ୍ଟଟା। ତ ସେ ବିଷୟରେ ଯଦି ତମେ ନ ଜାଣିବ, ମାନେ ଗୋଟେ ଦୁଃଖର ଯଦି ସମ୍ବାଦ ତମେ ନ ପାଇଛ, ଦୁଃଖ ଜିନିଷ ଗୋଟେ ଯଦି ନ ଜାଣିଲ, ତ ତମେ କ'ଣ ଖୁସିରେ ରହିବ ସବୁବେଳେ? ହେଲା, ବୁଝିଲ ତ? ସେଇଟା କହୁଛି ଏଇଠି ତା ଅର୍ଥଟା। ତାପରେ ଆସ, When Jaya came back from her trip, she told her sister that all good thing must come to end. ଏବେ କହିଥିଲି ନା, all good thing comes to end ଯୋଉ, ତାର ଅର୍ଥ ଏଇଟା ପଚାରୁଛି, ଏଇଟା ହେଇବ ଅଲ୍। ଏଇଟାକୁ ଅଣ୍ଡରଲାଇନ୍ କରିଦିଅ, ଏଇଟା ଅଣ୍ଡରଲାଇନ୍ ହେଇନି ଏଇଠି, ଏଇଟା ହେଇବ ଅଣ୍ଡରଲାଇନ୍। ତାର ଅର୍ଥ କ'ଣ ହେଇଗଲା? କହିଥିଲି even experience can not last forever. ଏଇଟା ମାନେ କହୁଛି କି ଯେ ଯେଉଁ ଖୁସିଟା ସବୁବେଳେ ରହେନି ନା, ସେଇଟା କହୁଛି। 27 ଅକ୍ଟୋବର ଥାର୍ଡ଼ ସିଫ୍ଟରେ ଥିଲା। Beggars bleed and rich man feed ହେଲା। Beggars bleed and rich man feed, ଏହାର ଅର୍ଥ କ'ଣ? ଦେଖ, ଏହାର ମିନିଂ ଯଦି ଜାଣିଲ ତ ଅର୍ଥ ତ ଆପେ ଆପେ ପାଇଯିବ ତମେ ବି, କିଛି କଷ୍ଟ ଲାଗିବନି। 24, ହଁ, କେତିକି? 24 କରୁଥିଲୁ ନା? ହଉ। The rich prosper because the poor starve. ଦେଖ, ବେଗର ବ୍ଲିଡ୍, ବେଗର ବ୍ଲିଡ୍ ମାନେ କ'ଣ କହିଲ? ବ୍ଲିଡ୍ ଅର୍ଥ କ'ଣ? ବ୍ଲିଡ୍ ଅର୍ଥ ଜାଣିଛ? ବ୍ଲିଡିଂ ଯେଉଁ ସେଇ ଟାଇପ୍ର ୱାର୍ଡ଼ ଯେଉଁ ଅଛି ବ୍ଲିଡ୍ଟା ହେଲା। ବେଗର୍ସ ମାନେ ଭିକାରୀ, ଜାଣିଛ ଏଇଟା। ଭିକାରୀର ଯେଉଁ bleed and rich man feed, ମାନେ ଭିକାରୀକୁ ମାରିକି, ମାରିକି ମାନେ କ'ଣ? ତାଙ୍କର ଭୋକ ମାରିକି, ତାଙ୍କୁ ଆଘାତ ଦେଇକି, ହେଲା। ଭିକାରୀକୁ ଆଘାତ ଦେଇକି ଯେଉଁ ଧନୀ ଲୋକ କ'ଣ ଖାଦ୍ୟ, ମାନେ ଧନୀ ଲୋକ ଖାଦ୍ୟ ଦିଅନ୍ତି, ସେ ଟାଇପ୍ର ଜିନିଷକୁ ବୁଝାଉଛି। ତ ସେ ଟାଇପ୍ର ଯେଉଁ ବୁଝାଉଛି, ତ ସେଇ ପ୍ରୋଭର୍ବର ଅର୍ଥ କ'ଣ ହେଇଯିବ କି ଗରିବ ଲୋକମାନଙ୍କ ଯେଉଁ ଭୋକରେ, ମାନେ ଏଇଟା ବହୁତ କଷ୍ଟ ଦେଉଛି, ମାନେ ଟିକେ ଏଇଟା ଟିକେ ବୁଝିବାକୁ ହିଁ କଷ୍ଟ ହେଉଛି। The rich prosper because the poor starve. ଗରିବ ଲୋକମାନେ ଭୋକରେ ରହିବା ହେତୁ ଧନୀମାନେ ସମୃଦ୍ଧ ହୁଅନ୍ତି। ଏଇଟା ଠିକ୍ ଅଛି, ହେଲା, ବୁଝିଲ? ପ୍ରସ୍ପର ମାନେ କ'ଣ? ସମୃଦ୍ଧ। ପୁଅର ଷ୍ଟାର୍ଭ ଅର୍ଥ ହେଲା ଭୋକ। ଷ୍ଟାର୍ଭ ଅର୍ଥ କ'ଣ? ଭୋକ, ହେଲା, ଭୋକ। ପ୍ରସ୍ପର ଅର୍ଥ ହେଉଛି ସମୃଦ୍ଧ। ତ ଏସବୁ ଜିନିଷ ୱାର୍ଡ଼ ମାନେ ଯଦି ଜାଣିଲ, ଇଜି ହେଇଯିବ ତୁମକୁ। 7 ନଭେମ୍ବରରେ ଥିଲା ତୁମର ଏଇଟା ଥାର୍ଡ଼ ସିଫ୍ଟରେ। You can catch more flies with honey than with vinegar. ମାନେ ତୁମେ ଭିନେଗାର ଅପେକ୍ଷା ମହୁ ସହିତ ଅଧିକ ମାଛି ଧରିପାରିବ, ହେଲା। ଭିନେଗାର ସହିତ ମହୁ ଦ୍ୱାରା ତୁମେ ଅଧିକ ମାଛି ଧରିପାରିବ। ତ ଏହାର ଅର୍ଥ ହେଉଛି କ'ଣ? ଏହାର ଅର୍ଥ ହେଇଗଲା you can get what you want by being nice, ହେଲା। ବୁଝିପାରିଲ ତ ଏତିକି? ତାପରେ next, don't cross a bridge before you come to it. ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା address problem and challenge only when they actually arise rather than worrying about them prematurely. Okay, ମାନେ ତା ଅର୍ଥ ହେଲା, ଫାର୍ଷ୍ଟ ଏଇଟା ଦେଖ, don't cross a bridge before you କ'ଣ କମ୍ ଟୁ ଇଟ୍। ତ ଏହାର ଅର୍ଥ କ'ଣ? ମାନେ ଯେଉଁ ବ୍ରିଜ୍ ପାଖରେ ପହଞ୍ଚିବା ପୂର୍ବରୁ କ'ଣ ସେତୁ ପାର ହୁଅ ନାହିଁ, ହେଲା। ବ୍ରିଜ୍ ପାର ପହଞ୍ଚିବା ଆଗରୁ ତମେ ପାର ହୁଅ ନାହିଁ, ସେଇଟା କହୁଛି। ତ ସେ ଜିନିଷଟା ଯେଉଁ କହୁଛି, ତ କ'ଣ ସମସ୍ୟା ବା ଯେଉଁ ତମର ଯେଉଁ ଚ୍ୟାଲେଞ୍ଜ ହେଲା, ପ୍ରୋବ୍ଲେମ୍ସ ବା ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ କ'ଣ ହେଇଥାଏ ବିଷୟରେ ଅକାଳରେ ଚିନ୍ତା କରିବା ପରିବର୍ତ୍ତେ କେବଳ ସେତେବେଳେ କ'ଣ ସମାଧାନ କରନ୍ତୁ ଯେତେବେଳେ ସେଗୁଡ଼ା ପ୍ରକୃତରେ ଆସିବ। ଏଇଟା ବୁଝାଉଛି ନା? ମାନେ ଏଇଟା ତ କ'ଣ ଓଡ଼ିଆରେ ଯଦି ମୁଁ କହିବି, ଯେଉଁ ନଈ ନ ଦେଖିଲୁ ନଙ୍ଗଳା ହେବା, ସେଇ ଟାଇପ୍ର ଏଇଟା କି address problem or challenge only when they actually arise rather than worrying about them prematurely.
ମାନେ ସମସ୍ୟା ଆସିବା ଆଗରୁ ତମେ ତା ବିଷୟରେ ଚିନ୍ତା କରିକି ମୁଣ୍ଡ ଖରାପ କରନି କି ଭାବନି, ସେଇଟାକୁ ଏଇଟା ବୁଝଉଛି। ହେଲା, ନଈ ନ ଦେଖୁଣୁ ନଙ୍ଗଳା ହେବା, ସେଇ ଟାଇପ୍ର। 6 ନଭେମ୍ବର ଥାର୍ଡ଼ ସିଫ୍ଟରେ ଆସିଥିଲା। ତାପରେ ଦେଖ, Man proposes, God dispose. Man proposes, God disposeର ଅର୍ଥ ହେଲା one's destiny depends on God wills, option C. ହେଲା, 20 ଅକ୍ଟୋବର ଏଇଟା ଆସିଥିଲା। Absence make the heart grow fonder. Absence make the grow heart fonder. Separation from something or someone makes one desire it more intensively. Option B ହେଇଯିବ କରେକ୍ଟ ଆନ୍ସର। ହେଲା, absence make the heart grow fonder. ଠିକ ଅଛି। ତା ଅର୍ଥ କ'ଣ ଜାଣିଲ ତ କି ଫଣ୍ଡର ମାନେ କ'ଣ? ଫଣ୍ଡର ମାନେ ହେଉଛି, ମୁଁ କହିପାରିବି, କ'ଣ କହିପାରିବି ଫଣ୍ଡର ଅର୍ଥ? ଫଣ୍ଡର ଅର୍ଥ କହିପାରିବି କି ଲଭ୍। ହେଲା, ଲଭ୍ କହିପାରିବା ଏମିତି। ତ କହୁଛି କି ମାନେ ଯେଉଁ ଆବସେନ୍ସ ହାର୍ଟ କ'ଣ ଅଧିକ କ'ଣ ଦିଏ, ମାନେ ଲଭ୍ ବେଶୀ ଦିଏ, ସେଇଟା କହୁଛି। Separation from something or someone make one desire, ହେଲା, ମାନେ କୌଣସି ଜିନିଷ ବା କାହାଠାରୁ ତୁମେ ଯଦି ହେଲେ ଅଲଗା ହେଉଛ, ତ ବ୍ୟକ୍ତିକୁ ଏହା ଅଧିକ ତୀବ୍ର ଭାବରେ ଇଚ୍ଛା କରାଏ। ହଁ ନା ନାହିଁ? ମାନେ ତମେ ଜଣଙ୍କଠୁ ଯଦି ଛାଡ଼ିବାକୁ, ମାନେ ସପୋଜ ତମେ ଲଭ୍ରେ ଅଛ, ଯେତେବେଳେ ତମେ ଦୁଇ ଜଣ ଅଲଗା ହେବ ତ କ'ଣ ବହୁତ କଷ୍ଟ ହେବ ନା ନାହିଁ? ତ ସେ ଜିନିଷକୁ ଏଇଟା କହୁଛି। ତ ସେଥିପାଇଁ କହିଛି କ'ଣ ଆବସେନ୍ସ ହାର୍ଟ। ଯଦି ତମେ ଲଭ୍ରେ ପଡ଼ିନାହ ତ ଏଇ ଜିନିଷକୁ ତମେ ଅନୁଭବ କରିପାରିବନି, ହେଲା ନା ନାହିଁ? ବୁଝିଛ ତ? ତାପରେ ଆସ 29 number. Siam accept the promotion thinking that a bird in hand is better than two in the bush. ଏଇଟା କରିଥିଲା ନା, ଟୁ ଇନ୍ the Bush ଯେଉଁ ଏଇଟା ସେତେବେଳେ ସିଙ୍ଗିଲରେ ଥିଲା, ଏଠି ପେସେଜରେ ଦେଇଦେଇଛି, ଏଠି ଅଣ୍ଡରଲାଇନରେ ଦେଇଦେଇଛି। ସେଠି ସେତେବେଳେ ସିଙ୍ଗିଲ ଥିଲା। Don't risk losing something you already have by trying to get something you think might be better. ହେଲା, ମାନେ don't risk to losing something you already have, ମାନେ ତମେ ତମ ପାଖରେ ଯାହା ଅଛି ସେଇଟା ହରେଇବାର ରିସ୍କ ନିଅନି। କହୁଛି କି ତମେ ତାଠୁ ବେଟର୍ କେମିତି କରିପାରିବ ସେଇଟାକୁ ଟ୍ରାଏ କର। ହେଲା, ତ 24 ଅକ୍ଟୋବର ଥାର୍ଡ଼ ସିଫ୍ଟରେ ଥିଲା। Just because you are ragged by your senior, you need not rag your junior, as two wrongs don't make a right. ତ ଏହାର ଅର୍ଥ କ'ଣ କହିଲ? Taking revenge will make a thing worse. ହେଲା, ଟେକିଂ ରିଭେଞ୍ଜ ମାନେ ତମ ସହ ଯଦି ଜଣେ ଖରାପ କରିଛି, ତମେ ତାଠୁ ଯଦି ବଦଳା ନେବାକୁ ଚେଷ୍ଟା କରୁଛ, ତ ତାହା ବହୁତ ଖରାପ ଜିନିଷ। ଏଇଟା ମନେ ରଖିଥାଅ। ହେଲା, ସେ ଆପେ ଆପେ ତାର କର୍ମର ଫଳ ପାଇବ। ହେଲା, ବୁଝିଲ ତ? ମହାତ୍ମା ଗାନ୍ଧୀ ପରି। 28 ଅକ୍ଟୋବର 9 ସିଫ୍ଟ ଲେଖିଦେଇଛି, ଦେଖିଛ? ଏଇଟା କେଉଁ ସିଫ୍ଟ ହେଇଥିବ ଯେ ଜଣା ନାହିଁ, ଟିକେ 9 ଲେଖା ହେଇଯାଇଛି। ତାପରେ ଆସ, You can not have your cake or eat too. ଏଇଟା କରିଥିଲା ନା ସେତେବେଳେ କଲା ଏଇଟା କଥା। ଅର୍ଥ କ'ଣ କି you can not have two mutual exclusive thing in the same time. ହେଲା, ମାନେ ଦୁଇଟା ଭଲ ଗୋଟେ ସମୟରେ ନ ହେବା। 12 ନଭେମ୍ବର ଫାଷ୍ଟ। ଗୋଟେ ଗୋଟେ କ୍ୱେଶ୍ଚନ୍ ବହୁତ ରିପିଟ୍ ହେଇଛି, ସେଇଟା ହେଲେ ବି ମୁଁ ଦେଖ ଗୋଟେ ଗୋଟେ ଦେଖିପାରିନି, ଆଣିଦେଇଛି। Better bend than break. Better bend than break ମାନେ ଭାଙ୍ଗିବା ଅପେକ୍ଷା ମୋଡ଼ିବା ଭଲ। ତ ଏହାର ଅର୍ଥ ହେଲା it is wiser to be flexible than to risk complete failure. ହେଲା, ସି। 13 ନଭେମ୍ବର ଥାର୍ଡ଼ ସିଫ୍ଟରେ ଥିଲା ତମର। ତାପରେ select the most appropriate meaning of the proverb "A watched pot never boils." A watched pot never boils ର ଅର୍ଥ କ'ଣ? ଏହାର ଅର୍ଥ ହେଲା time seems to pass more slowly when you are eagerly waiting for something. ହେଲା, ମାନେ ତମେ ଗୋଟେ ଜିନିଷକୁ ଇଗରଲି ମାନେ କ'ଣ, ବହୁତ ଇଚ୍ଛା ଭାବରେ ତମେ ଅପେକ୍ଷା କରିଛ, କିନ୍ତୁ ଟାଇମଟା ଯେଉଁ ବହୁତ ସ୍ଲୋ ଚାଲୁଛି ତମକୁ ଲାଗୁଛି। ହେଲା, ମାନେ ଗୋଟେ ସପୋଜ ତମର କ'ଣ କି ଏବେ ତମର ଜଏନିଂ ଲେଟର୍ ଆସିବାର ଅଛି 12ଟା ଯାଏଁ। ହେଲେ ସକାଳୁ ଉଠିଲ, ତମକୁ କେମିତି ଲାଗିବ? ମୋ ଜଏନିଂ ଲେଟର୍ ଆସିବ, ଜଲ୍ଦି ଟାଇମଟା ଯାଉ। ହେଲେ ତମକୁ ଲାଗିବନି ଟାଇମ୍ ସ୍ଲୋ ଯାଉଛି, କେତେବେଳେ 12ଟା ହଉନି ହଉନି। ତ ସେ ଜିନିଷକୁ କୁହାଯାଇଛି "A watched pot never boils." ହେଲା, ଅପସନ୍ ଡି।
14 ଅକ୍ଟୋବର ଥାର୍ଡ଼ ସିଫ୍ଟରେ ଆସିଥିଲା। Though the version is outdated, the phone is still in working condition. If it is not broke, don't fix it. ତ ଏହାର ଅର୍ଥ ହେଲା, if it not broke, don't fix it. ତ ଏହାର ଅର୍ଥ ହେଲା avoid meddling with something if it is working properly. ମାନେ ଯେଉଁ ଜିନିଷଟା ଭଲ ଭାବରେ ଯଦି କାମ କରୁଛି, ତାକୁ ତମେ କ'ଣ ମେଡଲିଂ, ମେଡଲିଂ ମାନେ ତମେ ତାକୁ ଫିଙ୍ଗିବାକୁ ବା କାଢ଼ିବାକୁ ଚେଷ୍ଟା କରନି, ଆଭଏଡ଼ କରିବ ସେଟାକୁ। ଅପସନ୍ ଏ, 19 ଅକ୍ଟୋବର ଫାର୍ଷ୍ଟ ସିଫ୍ଟ ତମର। Of course, his performance during the rehearsal was very impressive, but one swallow does not make the summer. ତ one swallow does not make the summer ଅର୍ଥ ହେଉଛି it is highly uncertain that a single instance of good thing might continue. ହେଲା, ତ 8 November third shift. A door must either be shut or open. ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା there are only two alternative, one has to choose one of the two. ମାନେ ଦୁଇଟାରୁ ଗୋଟେକୁ ତମେ ଚୁଜ୍ କରିବା ଦୁଇଟା ଅଲ୍ଟରନେଟିଭ୍ ମଧ୍ୟରୁ। ତ ସେଇଟା ହେଉଛି, ତ ସେଥିପାଇଁ ଲେଖା ହେଇଛି ନା, a door must either to be shut or open. ହେଲା, ଆଇଦର ତମେ ବନ୍ଦ କର କିମ୍ବା ଖୋଲ, ଯାହା ବି ହଉ, ଠିକ୍ ଅଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 11 ଅକ୍ଟୋବର ଥାର୍ଡ଼ ସିଫ୍ଟ। ଏଇଟା ଅଣ୍ଡରଲାଇନ୍ କୋଉଟା କରାହେଇନି? ଆଚ୍ଛା, ଅଣ୍ଡରଲାଇନ୍ କରିବା ଭୁଲି ଯାଇଛି। କ'ଣ ଲେଖା ହେଇଛି ପଢ଼, ଜଣା ପଡ଼ିଯିବ କି। In return for 0% interest, the bank has increased the premium deposit, providing that there is no such as free lunch. ଏଇଟାକୁ ଅଣ୍ଡରଲାଇନ୍ କର, no such thing as a free lunch. ହେଲା, ତ ଏହାର ମିନିଂ କ'ଣ ବୁଝେଇବ? Nothing come free of cost. ମାନେ କିଛି ଜିନିଷ ତମର କ'ଣ ଫ୍ରି ଅଫ୍ କଷ୍ଟରେ ଆସିବନି, କିଛି ତମର ଫ୍ରି ଅଫ୍ କଷ୍ଟରେ ନାହିଁ। ତ 4th November third ସିଫ୍ଟରେ ଆସିଥିଲା। ତାପରେ ଆସ 38 number. Select the most appropriate meaning of given proverb. The early bird catch the worm. ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା being fast give you advantage. ହେଲା, ତ 13 ଅକ୍ଟୋବର ସେକେଣ୍ଡ ସିଫ୍ଟ ଥିଲା। Make hay while the sun shine. ତ ଏହାର ଅର୍ଥ ହେଲା use opportunity while they last. Option B ହେଇଯିବ କରେକ୍ଟ ଆନ୍ସର୍। ମାନେ ଅପରଚ୍ୟୁନିଟି ମାନେ କ'ଣ? ତମର ଯେଉଁ ସୁବିଧା ଅଛି, ତମର ଯେଉଁ ସୁଯୋଗ ମିଳିଛି, ତାକୁ ଧର, ହ୍ୱାଇଲ୍ ଦେ ଲାଷ୍ଟ, ସେମାନେ ଯଦି ଶେଷ ବି ହେଇଯାଇଥାନ୍ତି। ତ 9 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟରେ ତୁମର ଥିଲା। 40 ନମ୍ବର ଦେଖ, every little helps. Every little ହେଲ୍ପସର ଅର୍ଥ ହେଲା even small efforts or helps can make a positive difference. ମାନେ ତମର ଯେଉଁ ଗୋଟେ ଛୋଟ ସାହାଯ୍ୟ ବା ତମର ଗୋଟେ ଯେଉଁ ଛୋଟ ଏଫର୍ଟସଟା, ସେଇଟା ତମକୁ ଗୋଟେ ପଜିଟିଭ୍ ଡିଫରେନ୍ସ ଭାବରେ ମାନେ ତିଆରି କରିପାରିବ। ମେକ୍ସ କହୁଛି ମାନେ ତିଆରି କରିବାର, ମାନେ ତମକୁ ବିଲ୍ଡ କରିବ, ହେଲା, ତମର ଏନର୍ଜିକୁ, ସେଇଟା କହୁଛି। ତ ଅପସନ୍ ସି ହେଇଯିବ correct answer. Okay, 9th October first ସିଫ୍ଟରେ ଆସିଥିଲା। ତ 40ଟା ଗଲା। ତାପରେ ଦେଖ 41, 42 କରିକି ଏମିତି 50 ଯାଏଁ। ଏଇଟା ଦେଖ, 50 ଯାଏଁ ଅଛି, ତମେ ଆଉ 10ଟା ଅଛି, ପଢ଼ିଦେବ ପିଡିଏଫ୍ରୁ। ଓକେ, 50 ନମ୍ବର କ'ଣ ଅଛି ଦେଖ, action speak louder than word. 50 ଯାଏଁ ଅଛି, ବାକି ଯେଉଁ 41, 42, 43, 44, 45 ଏସବୁ ଅଛି, ପଢ଼ିଦେବ ଟିକେ। Action speak louder than word, ଏଇଟା ମୁଁ କହିଥିଲି, action speak louder than word. ତ ଏଇଟା କ'ଣ ହେଇଯିବ? ମାନେ କହିବା ଅପେକ୍ଷା କରିବା ସେଇଟା ଭଲ ବୁଝାଉଛି ନା ନାହିଁ? ତ ଅର୍ଥ ହେଲା what do you matter more than what do you say. ହେଲା, ମାନେ ତମେ ଯାହା କହୁଛ ତା ଅପେକ୍ଷା ତମେ ଯାହା କରୁଛ ସେଇଟା ହେଉଛି ମ୍ୟାଟର, ସେଇଟା କରିବ। ହେଲା, ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 16 ଅକ୍ଟୋବର ଥାର୍ଡ଼ ସିଫ୍ଟରେ ଥିଲା। ତ ଏଇଟା ତମର ଇମ୍ପୋର୍ଟାଣ୍ଟ ସବୁ ପ୍ରୋଭାର୍ବ ଗୁଡ଼ିକ ଥିଲା। ଇଂଲିଶର ବି ସବୁ ଇମ୍ପୋର୍ଟାଣ୍ଟ ଆମେ ସାରିଦେଲେ। ତ ଏବେ ତମେ ଯଦି ଭଲସେ ମ୍ୟାଥ୍, ଇଂଲିଶ ଯଦି ପ୍ରିପେୟାର ହେଇକି ଯାଇଛ, ନିହାତି ତମର ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ। ଠିକ୍ ଅଛି, ତାହେଲେ ମୁଁ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଛି, ନିହାତି ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, thank you.